ଶ୍ରୋତା ବନ୍ଧୁ, ନମସ୍କାର। ଭକତେ ହୋର ଏହି ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆର୍ଜେ ଗାୟତ୍ରୀ। ତେବେ ଶ୍ରୋତା ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଏରସମା ବ୍ଲକ ଗଡ଼କୁଜଙ୍ଗ କୁଞ୍ଜବିହାରୀ ପୀଠ ବା ସୁଭଦ୍ରା କ୍ଷେତ୍ର ବିଷୟରେ। ତେବେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆଠଗଡ଼ଠାରେ ଥିବା ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିର ବିଷୟରେ ଏବଂ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗାରୋଇ ଆଶ୍ରମରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ବିଷୟରେ। ଶ୍ରୋତାବନ୍ଧୁ, ଆଠଗଡ଼ ଗଡ଼ଜାତ ଅଞ୍ଚଳ ଭାବେ ପରିଗଣିତ ହୁଏ। ଆଠଗଡ଼ରେ ଥିବା ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିର 16ଶ ଶତାବ୍ଦୀର ଅଟେ। ସେହି ସମୟରେ ଆଠଗଡ଼ର ରାଜା ଥିଲେ ଜଗନ୍ନାଥ ବେବର୍ତ୍ତା ପଟ୍ଟନାୟକ। ରାଜା ଥିଲେ ଜଣେ ପରମ ବିଷ୍ଣୁ ଭକ୍ତ। ନିଜର ସବୁ କାର୍ଯ୍ୟ ସେ ବିଷ୍ଣୁଙ୍କ ପୂଜାର୍ଚ୍ଚନାରୁ ଆରମ୍ଭ କରୁଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ତାଙ୍କର ମନ ସବୁବେଳେ ବ୍ୟାକୁଳ ରହୁଥିଲା। ଏହି ସମ୍ପର୍କରେ ସେ ତତ୍କାଳୀନ ପୁରୀ ଗଜପତି ମହାରାଜଙ୍କୁ ଜଣାଇ ପରାମର୍ଶ ଲୋଡ଼ିଥିଲେ। ପୁରୀ ଗଜପତି ମହାରାଜ ଶ୍ରୀମନ୍ଦିର ସିଂହଦ୍ୱାର ଡାହାଣ ପଟେ ଥିବା ପତିତପାବନଙ୍କ ମୂର୍ତ୍ତିକୁ ଆଠଗଡ଼ ରାଜାଙ୍କୁ ଦେଇଥିଲେ। ଆଠଗଡ଼ ରାଜା ସେହି ମୂର୍ତ୍ତି ଆଣି ଚାଳ ଘରେ ରଖି ପୂଜା ଆରମ୍ଭ କରିଥିଲେ। ଚାଳ ଘରେ ପୂଜା ଆରମ୍ଭ ହେବା କାରଣରୁ ଆଠଗଡ଼ ଜଗନ୍ନାଥଙ୍କୁ ଅଟ୍ଟାଳି ଜଗନ୍ନାଥ ବୋଲି କୁହାଯାଏ। ପୁରୀରୁ ଆସିଥିବାରୁ ଆଠଗଡ଼ ଅଟ୍ଟାଳି ଜଗନ୍ନାଥ ଓ ପୁରୀର ଜଗନ୍ନାଥଙ୍କ ମୁଖମଣ୍ଡଳରେ ବହୁତ ସାମଞ୍ଜସ୍ୟ ଥିବା ଦେଖାଯାଏ। ତେବେ ଏଠାରେ କେବଳ ପତିତପାବନ ପୂଜା ପାଇଥାନ୍ତି। ପ୍ରାୟ 300 ବର୍ଷ ତଳେ ଏଠାରେ ଚାଳଘର ସ୍ଥାନରେ ମନ୍ଦିର ନିର୍ମାଣ କରାଯାଇ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଥିଲା। 2050 ମସିହାରେ ପୁରୀରେ ମହାପ୍ରଭୁଙ୍କ ନବକଳେବର ସମୟରେ ଆଠଗଡ଼ ଅଟ୍ଟାଳି ଜଗନ୍ନାଥଙ୍କର ପ୍ରଥମ ଥର ନବକଳେବର ଅନୁଷ୍ଠିତ ହୋଇଥିଲା। ପୁରୀରୁ ଶ୍ରୀଜୀଉଙ୍କ ନୂତନ ବିଗ୍ରହ ନିର୍ମାଣ କରାଯାଇ ଏଠାକୁ ଅଣାଯାଇ ନବକଳେବର କରାଯାଇଥିଲା। ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ଅଟ୍ଟାଳି ଜଗନ୍ନାଥଙ୍କ ନୀତିକାନ୍ତି ଓ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଏହି ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିରରେ ଦୁଇଟି ରଥରେ ଦୁଇଟି ପତିତପାବନ ମୂର୍ତ୍ତି ରଥାରୂଢ଼ ହୋଇ ଘୋଷଯାତ୍ରା କରିଥାନ୍ତି। ସେଥିରୁ 35 ଫୁଟ ଉଚ୍ଚ ବଡ଼ ରଥରେ ଅଟ୍ଟାଳି ଜଗନ୍ନାଥ ମନ୍ଦିରର ଶ୍ରୀଜୀଉ ଓ 27 ଫୁଟ ଉଚ୍ଚ ସାନ ରଥରେ ନିକଟସ୍ଥ ଜଗନ୍ନାଥ ବଲ୍ଲଭ ମଠର ଶ୍ରୀଜୀଉ ଘୋଷଯାତ୍ରା କରିଥାନ୍ତି। ଜଗନ୍ନାଥ ବଲ୍ଲଭ ମଠ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ଦେବୋତ୍ତର ବିଭାଗର ତତ୍ତ୍ୱାବଧାନରେ ଏଠାରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ। ରାଜାଙ୍କ ଶାସନ ସମୟରେ ରାଜା ଛେରା ପହଁରା କରୁଥିଲେ। ରାଜାଙ୍କର ଶାସନ ପରଠାରୁ ଅଟ୍ଟାଳି ଜଗନ୍ନାଥଙ୍କ ରଥରେ ରାଜପୁରୋହିତମାନେ ଛେରା ପହଁରା କରିଆସୁଛନ୍ତି। ତେବେ ଶ୍ରୋତାବନ୍ଧୁ, ଏହା ତ ଥିଲା ଆଠଗଡ଼ଠାରେ ଥିବା ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିର ବିଷୟରେ। ତେବେ ଏବେ ଆସନ୍ତୁ ଜାଣିବା ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗାରୋଇ ଆଶ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ବିଷୟରେ। ହଁ ଶ୍ରୋତାବନ୍ଧୁ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗାରୋଇ ଆଶ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ଭବ୍ୟ ମନ୍ଦିର ରହିଛି। ଏଠାରେ ପୂଜା ପାଉଛନ୍ତି ହାତ ଗୋଡ଼ ଥିବା ଚତୁର୍ଦ୍ଧା ମୂର୍ତ୍ତି। ଏଠାରେ ଅଛନ୍ତି ତ୍ରିଶକ୍ତି ମହାଲକ୍ଷ୍ମୀ, ମହାସରସ୍ୱତୀ ଓ ମହାକାଳୀ। ମନ୍ଦିର ପ୍ରତିଷ୍ଠାତା ହେଉଛନ୍ତି ବ୍ରହ୍ମଲୀନ ସିଦ୍ଧ ସାଧକ ବୁଦ୍ଧିଆ ବାବା। କୁହାଯାଏ, ବୁଦ୍ଧିଆ ବାବା ତାଙ୍କୁ ଯେଉଁ ରୂପରେ ଦର୍ଶନ କରନ୍ତି, ସେହି ରୂପରେ ତାଙ୍କର ବିଗ୍ରହ ଗଢ଼ାଯାଇଛି। ସେହିପରି ଶିହାଳି ଲଟା ପରିବେଷ୍ଟିତ ବାବାଙ୍କର ସାଧନା ପୀଠରେ ପୂଜା ପାଉଛନ୍ତି ଶ୍ୱେତବଟ। ଶ୍ୱେତବଟର ସ୍ୱତନ୍ତ୍ରତା ହେଉଛି ଏହାର ଫଳ କେବେ ବି ପାଚେନି କିମ୍ବା ଲାଲ ହୁଏନି। ଆଶ୍ରମରେ ରହିଛି 12 ମାସରେ 13 ପୂଜାର ବିଧିବିଧାନ। ଏଠାରେ ମୁଖ୍ୟ ପର୍ବ ହେଉଛି ମହାପ୍ରଭୁଙ୍କର ରଥଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବାବାଙ୍କର ତାମ୍ରପୋଥି ନିର୍ଦ୍ଦେଶିତ ଶୁଭ ଲଗ୍ନରେ ଆଶ୍ରମ ପରିସର ଭିତରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇଥାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ସହିତ ବାବାଙ୍କର ଏକ ସ୍ୱତନ୍ତ୍ର ବିଗ୍ରହକୁ ଭକ୍ତମାନେ ଟାଣି ନିଅନ୍ତି ତେଲସରା ସ୍ଥିତ ଗୁଣ୍ଡିଚା ମନ୍ଦିରକୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥରେ ବିଜେ କରିବା ପୂର୍ବରୁ ବଡ଼ପଣ୍ଡା ଦଇତାପତି ସେବକ, ଶ୍ରୀ ଜଗନ୍ନାଥ ସଂସଦର କର୍ମକର୍ତ୍ତା, ଆଶ୍ରମର ବାସିନ୍ଦା, କରବାଡ଼ କମିଟି ଓ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହଯୋଗରେ ଠାକୁର ରାଜା ଛେରା ପହଁରା ନୀତି ସମ୍ପନ୍ନ କରିଥାନ୍ତି। ଏଠାରେ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥାନ୍ତି। ତେବେ ଶ୍ରୋତାବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କଲେ ଆଠଗଡ଼ଠାରେ ଥିବା ଅଟ୍ଟାଳି ଜଗନ୍ନାଥଙ୍କ ମନ୍ଦିର ବିଷୟରେ ଏବଂ ଆହୁରି ମଧ୍ୟ ଆଲୋଚନା କଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗାରୋଇ ଆଶ୍ରମରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ବିଷୟରେ। ତେବେ ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଗଲାଣି, ମକତେ ହୋର ଆଜିର ଅଧ୍ୟାୟକୁ ଏଇଠାରେ ରଖିବା। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ସାଥେ ସାଥେ ରେଡିଓ ସମ୍ପର୍କ, ସମ୍ପର୍କ।